ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଓ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମ ମା ଚଣ୍ଡୀ ପଡ଼ିଆଠାରେ ଯୁବ ମହୋତ୍ସବ ଦ୍ୱିତୀୟ ଦିନରେ ପହଞ୍ଚିଛି। ଅତିଥିମାନଙ୍କ ଦ୍ୱାରା ବେଦପାଠ ଉଚ୍ଚାରଣ କରିଥିଲେ ପଣ୍ଡିତ ମନୋରଞ୍ଜନ ପାଢ଼ୀ। ଦ୍ୱିତୀୟ ଦିନ କଟକ ଆର୍ଏନ୍ ମ୍ୟୁଜିକାଲ ନାଇଟ୍ ଡଲିଫ ଡିଜିଟାଲ ମ୍ୟୁଜିକ୍ ସହିତ ସିନେମା ତାରକା ବ୍ୟୁଟି କୁଇନ୍ ଜିନା ସମ୍ମାନିତ ହେବା ସହ ନିଜ ଅଭିନୟର କଳାରେ ସମସ୍ତଙ୍କୁ ଝୁମେଇଥିଲେ।
ତମ ପାଖକୁ ଚାଲିଯିବି, କିନ୍ତୁ ତା ପୂର୍ବରୁ ତମେ ମୋତେ କଥା ଦିଅ, କଥା ଦିଅ ଭାଇ, ତମେ ଘରକୁ ଆଉ କେବେ ବି ଆସିବନି। ଚାଲିଯାଅ, ଚାଲିଯାଅ ଭାଇ, ତମକୁ ତମ ଲକ୍ଷ୍ମୀରେ ରାଣ ତମକୁ।
2 ଦିନ ଧରି ଯୁବ ମହୋତ୍ସବ ଚାଲିଥିବା ବେଳେ ଏଥିରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ଏଥିରେ ସ୍ଥାୟୀ ସଭାପତି ବିଶ୍ୱନାଥ ଜେନା, ଚଣ୍ଡୀ ମାତା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମୁକ୍ତିକାନ୍ତ ପଣ୍ଡା, ସରପଞ୍ଚ ପ୍ରାର୍ଥୀ ଅଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନିଲ କୁମାର ବେହେରା ଧନ୍ୟବାଦ ଦେଇଥିଲେ।
ଅଭିଲିପ୍ସା ସାହୁ। ଆଜି ଯେଉଁ ଖଇରା ବ୍ଲକର ଡାଲଙ୍ଗ ଜିପିରେ ଆଜି ମହୋତ୍ସବ ହେଉଛି, ତାର ଉଦଯାପନୀ ଦିବସରେ ଆଉ ବହୁତ ବହୁତ ଧନ୍ୟବାଦ ଦେବି ସେ ଯୁବକମାନଙ୍କୁ, ଯିଏକି ସବୁ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ଯେତେବେଳେ ଘରରେ ଫଙ୍କସନ୍ କରୁ, କେଉଁଠି ନା କେଉଁଠି ତ୍ରୁଟି ରହିଥାଏ, କିନ୍ତୁ ଆଜି କୌଣସି ତ୍ରୁଟି ନାହିଁ। ଏମାନଙ୍କର ଆତିଥ୍ୟ, ଏମାନଙ୍କର ଭଲ ପାଇବା, ଏମାନଙ୍କର ସମ୍ମାନ ଆଜି ଅତୁଳନୀୟ। କାହା ସହିତ କରିପାରିବି ନାହିଁ, କାହିଁକିନା ଯେତିକି ଯଥେଷ୍ଟ ସମ୍ମାନ ସେ ଦେଇଛନ୍ତି ଆଉ ଏ ଆରେଞ୍ଜମେଣ୍ଟ ଏଠି ଆମ ସମସ୍ତଙ୍କୁ ଅତିଥି ଭାବରେ ଡାକିଛନ୍ତି। ଆଉ ପ୍ରୋଗ୍ରାମ ବହୁତ ଭଲ ହେଇଛି, ବହୁତ ମାତ୍ରାରେ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ସେଇଟା ଆଗରୁ ବି କହୁଥିଲି, ଆମେ ବି ଯେତେବେଳେ ଆରେଞ୍ଜମେଣ୍ଟ କରୁ ଘରେ ପ୍ରୋଗ୍ରାମ, ଆମର କେଉଁଠି ନା କେଉଁଠି ତ୍ରୁଟି ରୁହେ। କିନ୍ତୁ ଆଜି ଧନ୍ୟବାଦ ଦେବି ମୋ ଭାଇମାନଙ୍କୁ, ଏଇ ଯୁବକମାନଙ୍କୁ, ଯିଏକି ଆରେଞ୍ଜମେଣ୍ଟ କରିଛନ୍ତି ବହୁତ ଭଲ ଭାବରେ। ଆଉ ସେମାନଙ୍କର ଆତିଥ୍ୟ, ସେମାନଙ୍କର ସମ୍ମାନ, ସେମାନଙ୍କର ଭଲ ପାଇବା ଆମମାନଙ୍କ ପ୍ରତି ଯେମିତି ଅଛି, ଆଜି ମୁଁ ତାକୁ ତୁଳନା ବି କରିପାରୁନି କି ପ୍ରକାଶ ବି କରିପାରୁନି। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଜି ଏତେ ମାତ୍ରାରେ ଏଠି ଦର୍ଶକ ଅଛନ୍ତି, ଦେଖିକି ଆହୁରି ଖୁସି ଲାଗୁଛି।
ଅଜୟ କୁମାର ନାୟକ, ସରପଞ୍ଚ, ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ। ଆମର ଏଇ ଯେଉଁ ଭାଇଚାରାର ପର୍ବ, ଆଞ୍ଚଳିକ ମହୋତ୍ସବ, ଏହା ଏ 2023ରେ 2 ଦିନ ଧରି ଲାଗି ରହିଛି। ଆଜି ହେଉଛି ଉଦଯାପନ ଦିବସ, ଉଦଯାପନ ରାତ୍ରି ଆଜି। ଏଥିପାଇଁ ମୁଁ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଆମର ଏଇ ଯୁବଗୋଷ୍ଠୀ, ଆମର ଏଇ ବୟୋଜ୍ୟେଷ୍ଠ ଗୋଷ୍ଠୀ, ଆମର ଏଇ ସବୁ ବର୍ଗର ଲୋକମାନଙ୍କୁ, ଆମର ଡାଲଙ୍ଗ 2 ଗ୍ରାମ ପଞ୍ଚାୟତ ସମସ୍ତ ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇବି। ପ୍ରଥମତଃ କହି ରଖିବି, ଆମର ଏଇ ଯେଉଁ ଭାଇଚାରା ସମ୍ପର୍କ, ଆମର ଏଇ ଯେଉଁ ଭାଇ ଭାଇର ସମ୍ପର୍କ, ବାପ ପୁଅର ସମ୍ପର୍କ, ଏହା ଆମ ଦୀର୍ଘ ଦିନ ଏଇ ଜାରି ରହୁ। ଏହା ମୋର ପ୍ରଥମ ମାନେ ଅଭିଳାଷ ଏବଂ ଆକାଂକ୍ଷା। ଆଉ ଦ୍ୱିତୀୟରେ କହି ରଖିବି, ଏହା ଆମର ଦୀର୍ଘ ଦିନ ରହି ଚାଲି ରହୁ, ଏମିତି ଚାଲୁଥାଉ, ଗାଁ ଲୋକମାନଙ୍କର ସାହାଯ୍ୟ ଚାଲୁଥାଉ, ଏତିକି କହିବି। ଧନ୍ୟବାଦ।
ନିଶ୍ଚିତ ଭାବରେ ଏହି ଗ୍ରାମାଞ୍ଚଳରେ ଏଇଭଳି ଏକ ମହୋତ୍ସବ ଯେଉଁ ଯୁବଗୋଷ୍ଠୀମାନେ ଆୟୋଜନ କରିଛନ୍ତି, ଏହା ନିଶ୍ଚିତ ଭାବରେ ଖୁସିର କଥା ଏବଂ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆଜିର ଯୁବପିଢ଼ି ଏଇଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଇ ଗ୍ରାମାଞ୍ଚଳରେ ଏକ ଭାଇଚାରାର ପର୍ବକୁ ସୃଷ୍ଟି କରିଛନ୍ତି। ଡାଲଙ୍ଗର ତ ମୁଁ ଦେଖୁଛି ହଜାରରୁ ଉର୍ଦ୍ଧ୍ୱ, ହଜାର ହଜାର ଲୋକ ସମାଗମ ଅଛି। ଜାଗା ଟିକେ କମ୍ ଥିଲେ ମଧ୍ୟ ଲୋକମାନେ ଛାତ ଉପରେ ମଧ୍ୟ ବସିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏହା ଏକ ଆମର କୌଣସି ଏକ ପରମ୍ପରାର ପର୍ବ ଚାଲିଥିଲା ଭଳି ମନେ ହେଉଛି। ଯେଉଁଭଳି ଖୁସି, ଛୋଟଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଖୁସି ଏବଂ ଏକ ଭାଇଚାରା ଚାଲିଛି, ତାହା ନିଶ୍ଚିତ ଭାବରେ ଏକ ଖୁସିର କଥା ଏବଂ ସମସ୍ତଙ୍କ ମନ ଖୁସିରେ ଉତ୍ଫୁଲ୍ଲିତ ରହୁଛି ଏବଂ ସମସ୍ତେ ଏଇଭଳି ଏକ କାର୍ଯ୍ୟକ୍ରମକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ମନୋରଞ୍ଜନ ହେଉଛନ୍ତି।
ବାଲେଶ୍ୱରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।